ତାଲିବାନ ଟାର୍ଗେଟରେ ସାମ୍ବାଦିକ। ଆଫଗାନିସ୍ତାନର ସରକାରୀ ଟିଭି ଚ୍ୟାନେଲରେ କାର୍ଯ୍ୟରତ ଲେଡି ଆଙ୍କରଙ୍କ ଉପରେ ତାଲିବାନର ନାଲି ଆଖି। ଏହା ସହ ଖବର ପ୍ରସାରଣ ଉପରେ ବି କଟକଣା ଲଗାଯାଇଛି। କର୍ମକ୍ଷେତ୍ରକୁ ଯାଉଥିବା ସାମ୍ବାଦିକଙ୍କ ଉପରେ କଡ଼ା ନଜର ରହିଛି ତାଲିବାନର। ଦେଶରେ ସାମ୍ବାଦିକଙ୍କ ଜୀବନ ପାଲଟିଛି ବିପଦପୂର୍ଣ୍ଣ। ଦେଶରେ ମହିଳା ସାମ୍ବାଦିକ ଓ ଆଙ୍କରମାନଙ୍କ ସ୍ଥିତି ସବୁଠାରୁ ସଙ୍କଟାଜନକ ହୋଇଛି। ସରକାରଙ୍କ ନିୟନ୍ତ୍ରଣରେ ଥିବା ସମସ୍ତ ଟିଭି ଚ୍ୟାନେଲରୁ ମହିଳା ଆଙ୍କରମାନଙ୍କୁ ହଟାଇବା ଲାଗି ତାଲିବାନ ପଦକ୍ଷେପ ନେଇଛି। ତେବେ ରାଷ୍ଟ୍ରୀୟ ମାଲିକାନାରେ ଥିବା ଆରଟିଏ ପସ୍ତୋ ଚ୍ୟାନେଲରେ ଆଙ୍କର ଥିବା ସବନମ ଦାଉରନ ତାଲିବାନର ଟାର୍ଗେଟ ହୋଇଛନ୍ତି। ତାଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି। ଶବନମ କହିଛନ୍ତି, ତାଙ୍କୁ ଅଫିସ ନ ଆସିବାକୁ ତାଲିବାନ ଚେତାବନୀ ଦେଇଛି। ଏହାର କାରଣ ସେ ପଚାରିବାରୁ ତାଲିବାନର ଜଣେ କର୍ମୀ କହିଥିଲା ଯେ ବର୍ତ୍ତମାନ ନିୟମ ବଦଳିଛି, ମହିଳାମାନେ କାମ କରିବାକୁ ଆସିବା ମନା। ତେବେ ଆରଟିଏ ଅଫିସକୁ ଯିବାକୁ ଯେତେ ନିବେଦନ କଲେ ବି ସବୁ ବ୍ୟର୍ଥ ହୋଇଥିଲା। ବାଧ୍ୟ ହୋଇ ସେ ଘରକୁ ଫେରିଥିଲେ। ତେବେ ତାଙ୍କ ସହ ଥିବା ଜଣେ ପୁରୁଷ ସାମ୍ବାଦିକଙ୍କୁ ତାଲିବାନ ଅଫିସକୁ ଛାଡ଼ିଥିଲା ବୋଲି ସେ କହିଛନ୍ତି। ସେପଟେ ରାଷ୍ଟ୍ରୀୟ ଟିଭି ଚ୍ୟାନେଲରେ ଆଙ୍କର ଥିବା ଖାଦିଜା ଅମିନଙ୍କୁ ବି ତାଲିବାନ ବହିଷ୍କୃତ କରିଛନ୍ତି। ତାଙ୍କ ସ୍ଥାନରେ ଜଣେ ପୁରୁଷ ଆଙ୍କରଙ୍କୁ ଅବସ୍ଥାପିତ କରାଯାଇଛି। କାବୁଲରେ ମଧ୍ୟ ଜଣେ ମହିଳା ସାମ୍ବାଦିକ ଓ ତାଙ୍କର କ୍ୟାମେରା ପର୍ସନକୁ ଆକ୍ରମଣ କରିଛନ୍ତି ତାଲିବାନ। ଉକ୍ତ ମହିଳା ସାମ୍ବାଦିକଙ୍କ ତେବେ କଳା ହାଜିବ ପିନ୍ଧି ନଥିବାରୁ, କଳା ହାଜିବ ନ ପିନ୍ଧିଥିବାରୁ ତାଲିବାନ କର୍ମୀ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଆକ୍ରମଣ କରିଥିଲେ। ଏପରିକି ଆଙ୍କର, କ୍ୟାମେରା ପର୍ସନ ଓ ପ୍ରଡ୍ୟୁସରଙ୍କ ଉପରକୁ ତାଲିବାନ ରାଇଫଲ ମୁହାଁଇଥିଲା। ସେ ପରିଚୟ ପତ୍ର ଦେଖାଇଥିଲେ ମଧ୍ୟ ତାଲିବାନୀ କିଛି ଶୁଣି ନଥିଲେ। ରିପୋର୍ଟିଂ ଲାଗି ସେମାନଙ୍କୁ ଅନୁମତି ଦିଆଯାଇନଥିଲା। ତେବେ ଜର୍ମାନୀର ଜଣେ ସାମ୍ବାଦିକଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଛନ୍ତି ତାଲିବାନ। କିଛି ସାମ୍ବାଦିକଙ୍କ ଘରେ ବି ସର୍ଚ୍ଚ ଅପରେସନ କରିଛନ୍ତି ଆତଙ୍କବାଦୀ। ତେବେ ଗତ 2 ସପ୍ତାହ ତଳେ ଆଫଗାନିସ୍ତାନ ମିଡିଆ ଆଣ୍ଡ ଇନଫର୍ମେସନ ସେଣ୍ଟରର ମୁଖ୍ୟ ଦାୱା ଖାଁ ମୋନାଲପାଲକୁ ତାଲିବାନ କର୍ମୀ ହତ୍ୟା କରିଥିଲେ। ତେବେ ତାଲିବାନଙ୍କ ଟାର୍ଗେଟରେ ସାମ୍ବାଦିକମାନେ, ସାମ୍ବାଦିକଙ୍କୁ ଟାର୍ଗେଟ କରିଛନ୍ତି। ବିଶେଷ କରି ମହିଳା ସାମ୍ବାଦିକମାନଙ୍କୁ ଅଫିସକୁ ଛଡ଼ାଯାଉନି। ମହିଳା ଆଙ୍କର ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଛଡ଼ାଯାଉନି। ତାଙ୍କୁ ହଟାଇ ତାଙ୍କ ଜାଗାରେ ପୁରୁଷ ଆଙ୍କରଙ୍କୁ ରଖାଯାଉଛି। ତେବେ ଗତ ଜୁଲାଇ 16 ତାରିଖରେ କାନ୍ଦାହାର ସ୍ପିନ୍ ବୁଲଦାକରେ ରିପୋର୍ଟିଂ କରୁଥିବା ବେଳେ ପୁଲିଜର ବିଜେତା ଭାରତୀୟ ସାମ୍ବାଦିକ ଡାନିଶ ସିଦ୍ଦିକଙ୍କୁ ତାଲିବାନ ବିଭତ୍ସ ହତ୍ୟା ମଧ୍ୟ କରିଥିଲେ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ତାଲିବାନର ଏ ନୂଆ ରଣନୀତି ଆପଣ କେମିତି ଦେଖୁଛନ୍ତି? ବିଶେଷ ଭାବରେ ସାମ୍ବାଦିକମାନଙ୍କୁ ସେ ଟାର୍ଗେଟ କରିଛନ୍ତି, ମହିଳା ସାମ୍ବାଦିକମାନଙ୍କୁ କାର୍ଯ୍ୟକ୍ଷେତ୍ରକୁ ଛଡ଼ାଯାଉନି।
ଅଲରେଡି ତାଲିବାନ ଗୋଟେ କଥା କହୁଛି, ଗୋଟେ କଥା କରୁଛି, ଆମେ ଦେଖି ସାରିଲୁଣି ବହୁ କ୍ଷେତ୍ରରେ। ତେଣୁ ତାଲିବାନର କଥନୀ ଆଉ କର୍ଣ୍ଣି ଭିତରେ ଡିଫରେନ୍ସ ରହୁଛି। ଏକ ଦ୍ୱିତୀୟ ନମ୍ବର କଥା ହଉଛି, ମହିଳା ମାନଙ୍କୁ ତାଙ୍କର କାର୍ଯ୍ୟ କ୍ଷେତ୍ରକୁ ଯିବାକୁ ଦିଆଯିବ, ଆଲାଉ କରାଯିବ। ସେଥିରେ କୌଣସି ମାନେ ଇଏ ଅଟକାଯିବନି, ତାଙ୍କୁ କୌଣସି ପ୍ରକାର ବିପଦ ମଧ୍ୟ ସୃଷ୍ଟି କରାଯିବନି। ଏ କଥା ଅଲରେଡି ତାଲିବାନ 3 ଦିନ ଆଗରୁ କହିଥିଲା। କିନ୍ତୁ ଏବେ ଯଦି ଜର୍ଣ୍ଣାଲିଷ୍ଟ ମାନଙ୍କୁ ଏଭଳି ଭାବରେ ଅଟକଉଛନ୍ତି ବା ତାଙ୍କୁ ଯିବାକୁ ଆଲାଉ କରୁନାହାନ୍ତି, ତାହେଲେ ତାଙ୍କର ନିଜର କ୍ଲିୟର କ୍ଲାରିଟି ନାହିଁ ସେ କଣ କହୁଛନ୍ତି, କଣ କରିବାକୁ ଚାହୁଁଛନ୍ତି। ଆଉ ଆଫଗାନିସ୍ତାନକୁ ସୁଶାସନ ଦେବାକୁ ଚେଷ୍ଟା କରିବା ଭିତରେ ଗୋଟାଏ କଥା ସେ କହୁଛନ୍ତି ଭଲ କଥା ବାହାରକୁ, ଭେଳିକି ଦେଖାଉଛନ୍ତି ଭିତରେ। ତେଣୁ ତାଲିବାନର ଯୋଉ ଭଲ କଥା ଗୁଡା ସେ କେବଳ ଭେଳିକି ଭାବରେ ଦେଖାଯାଉଛି ଏବଂ ତାହା ମଧ୍ୟ ହେଲ୍ପ କରିବନି ତାଲିବାନକୁ ଆଫଗାନିସ୍ତାନକୁ ଏକ ସୁଶାସିତ ରାଷ୍ଟ୍ର ଭାବରେ ତିଆରି କରିବା ପାଇଁ। ଏବଂ ତାଙ୍କର ଯୋଉ ଆବଶ୍ୟକତା ଅଛି ଇମିଡିଏଟଲି ବର୍ତ୍ତମାନ ବିଶ୍ୱସ୍ତର ତା ପାଇଁ ଠିଆ ହେବା ଦରକାର, ବିଶ୍ୱସ୍ତରରେ ମଧ୍ୟ ରାଷ୍ଟ୍ରମାନେ ତାଙ୍କ ପଛରେ ଠିଆ ହେବେନି, କାରଣ କଥାବାର୍ତ୍ତାରେ ଆଉ କାର୍ଯ୍ୟକ୍ରମରେ ବହୁତ ପ୍ରକାରର ତଫାତ ରହୁଛି।
ଯେମିତିକି ଆପଣ କହୁଥିଲେ, ତାଲିବାନ ଗୋଟେ କଥା କହୁଛି ଏବଂ ଗୋଟେ କଥା କରୁଛି। ଯେମିତିକି ପୂର୍ବରୁ ତାଲିବାନ କହିଥିଲେ ଯେ ପୂର୍ବର ତାଲିବାନ ଏବର ତାଲିବାନ ଭିତରେ ଫରକ ରହିଛି, ଏବେ ସେ ଆଗ ଭଳିଆ ଆଉ ସେଭଳି ଶାସନ ରହିବନି, ସମସ୍ତଙ୍କୁ ସୁଯୋଗ ମିଳିବ। କିନ୍ତୁ ଏବେ ତାର ଓଲଟା ଦେଖିବାକୁ ମିଳୁଛି। ତେବେ ଆଗକୁ ଆଫଗାନିସ୍ତାନର ଭବିଷ୍ୟତ କେମିତି ଦେଖୁଛନ୍ତି, ତାଲିବାନ ହାତରେ ଯେହେତୁ ଭବିଷ୍ୟତ ରହିଛି?
ଆଫଗାନିସ୍ତାନର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ଆଡକୁ ଟାଣି ନେଇଛି ତାଲିବାନ, ଏକ।
2 ନମ୍ବର କଥା ହଉଛି, ଆମେ ଆଶା କରୁଥିଲୁ ବୋଧହୁଏ ତାଲିବାନ କିଛି ମ୍ୟାଚୁରିଟି ଦେଖେଇବ, କାରଣ କାବୁଲ ଉପରେ ଆକ୍ରମଣ ନ କରି, ରକ୍ତପାତ ନ କରି, ଗଣହତ୍ୟା ନ କରି କାବୁଲକୁ ଅକ୍ତିଆର କରିଛନ୍ତି, ବାଧ୍ୟ କରିଥିଲେ ଘନିଙ୍କୁ ସରେଣ୍ଡର କରିବା ପାଇଁ। ତେଣୁ ଘନିଙ୍କ ସମର୍ପଣ ପରେ ଆମେ ଆଶା କରୁଥିଲୁ ତାଲିବାନ ନିଶ୍ଚିତ ଭାବରେ ପ୍ରଶାସନ ଦିଗରେ ଧ୍ୟାନ ଦେବ, ଲୋକମାନଙ୍କ ବାସଚ୍ୟୁତ ହେଇଛନ୍ତି ତାଙ୍କ ଉପରେ ଧ୍ୟାନ ଦେବ, ମହିଳା ଓ ପିଲାମାନେ ଯୋଉ ମାନସିକ ସ୍ତରରେ ଯୋଉ ଭାବରେ ଡରିକି ଅଛନ୍ତି ତାକୁ ଡର ଦୂରେଇବା ପାଇଁ କାର୍ଯ୍ୟ କରିବ। କିନ୍ତୁ ନା, ସେଥିପାଇଁ କୌଣସି କାର୍ଯ୍ୟ ଆମେ ଦେଖିପାରୁନୁ। ତାଙ୍କର ବର୍ତ୍ତମାନ ଆଫଗାନିସ୍ତାନର ଅର୍ଥନୀତି ଭୁଶୁଡି ପଡିଛି। ଇଣ୍ଟରନ୍ୟାସନାଲ ଏଡ୍ ବା ଆନ୍ତର୍ଜାତୀୟ ସହାୟତା ଯୋଗୁଁ ଚାଲୁଥିବା ଏହି ରାଷ୍ଟ୍ର ବର୍ତ୍ତମାନ ତା ପାଖରେ ନିଜ ପାଖରେ ପୁଞ୍ଜି ନାହିଁ ଯେ ସାଲାରୀ ଦେବା ପାଇଁ, ସିଷ୍ଟମ ଚଲେଇବା ପାଇଁ ଏବଂ ରାଷ୍ଟ୍ରରେ ଚାଲିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ବର୍ତ୍ତମାନ ଆମେରିକା, ଜର୍ମାନୀ ଏମାନେ ସବୁ ଯେତେବେଳେ ବନ୍ଦ କରିଦେବେ ସପୋର୍ଟ, ଇଣ୍ଡିଆ ଯଦି ବନ୍ଦ କରିଦେଲା ସପୋର୍ଟ, ତାହେଲେ ଆଫଗାନିସ୍ତାନର ରାସ୍ତା ଚାଲିବା ବନ୍ଦ ହେଇଯିବ, ତେଲ ବନ୍ଦ ହେଇଯିବ, ତେଣୁ ଖାଇବା ବନ୍ଦ ହେଇଯିବ। ତେଣୁ ଏ ପରିସ୍ଥିତି ତାଲିବାନ କାହିଁକି ସୃଷ୍ଟି କରୁଛି ଆମେ ସେ କଥା ଜାଣିନୁ, କିନ୍ତୁ ତା ଦ୍ୱାରା ଆଫଗାନିସ୍ତାନର ଲକ୍ଷାଧିକ କୋଟି କୋଟି ଲୋକଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଦୟନୀୟ ଆଉ ଗୋଟେ ଦୁଃଖଦ ପରିସ୍ଥିତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବେ ତାଲିବାନର ଟାର୍ଗେଟରେ ସାମ୍ବାଦିକ ରହିଛନ୍ତି। ଆଫଗାନିସ୍ତାନର ସରକାରୀ ଟିଭି ଚ୍ୟାନେଲରେ କାର୍ଯ୍ୟରତ ଲେଡି ଆଙ୍କରଙ୍କ ଉପରେ ତାଲିବାନର ନାଲି ଆଖି, ଏହା ସହ ଖବର ପ୍ରସାରଣ ଉପରେ ବି କଟକଣା ଲଗାଯାଇଛି।